ଶିକାରୀ ଧରା ପଡୁଛନ୍ତି। ଶିମିଳିପାଳରେ ଧରା ପଡ଼ିଲା ଶିକାରୀ ଗ୍ୟାଙ୍ଗ। କେବଳ ଶିକାରୀ ନୁହେଁ, ଶିକାରୀ ଗ୍ୟାଙ୍ଗ ଧରା ପଡୁଛି। ଏ ବଡ଼ ଖବର ସାମ୍ନାକୁ ଆସୁଛି। ଆଉ ଏଆଇ କ୍ୟାମେରା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କୃତ୍ରିମ ବୁଦ୍ଧିମତ୍ତାର ଯୋଗେ ଯେଉଁ କ୍ୟାମେରା ଲାଗିଛି, ଏ ଶିକାରୀ ଗ୍ୟାଙ୍ଗକୁ ଧରେଇଛି, ଯେଉଁଥିରେ ଦେଶୀ ବନ୍ଧୁକ, ଫାଶ, ମାଂସ ମଧ୍ୟ ବନ ବିଭାଗ ଜବତ କରିଛି। ଶିମିଳିପାଳରେ ଶିକାରୀ ଗ୍ୟାଙ୍ଗ ଧରା ପଡୁଛନ୍ତି, ତାଙ୍କର ସରଞ୍ଜାମ ଧରା ପଡୁଛି, ଜବତ ବର୍ତ୍ତମାନ ସମୟରେ ତାଙ୍କର ଏସବୁ ଜିନିଷ ଗୁଡ଼ିକ ହେଉଛି। ଆଉ ଏଆଇ କ୍ୟାମେରା ଯୋଗେ ଏ ସଫଳତା ମିଳୁଛି। ଅନେକ ସମୟରେ ମଧ୍ୟ ଦେଖିଥିବେ ଏଆଇ କ୍ୟାମେରା କିଭଳି ଭାବରେ ଭିନ୍ନ ଭିନ୍ନ ଜିନିଷକୁ ଟ୍ରାକ୍ କରାଉଛି ଏବଂ ଏମାନଙ୍କୁ ମଧ୍ୟ ଟ୍ରାପ୍ କରିକି ଧରୁଛି। ଏସବୁ ଭିତରେ ଶିମିଳିପାଳରୁ ଶିକାରୀ ଗ୍ୟାଙ୍ଗ ଧରା ପଡୁଛନ୍ତି ଏବଂ ଏ ସମ୍ପର୍କରେ ଅଧିକ ଖୋଳତାଡ଼ ମଧ୍ୟ ଜାରି ରହିବ। କେବେଠାରୁ ଏମାନେ ଶିମିଳିପାଳରେ ସକ୍ରିୟ ଅଛନ୍ତି, ମାଂସ ଜବତ ହେଇଛି, କାହାର ମାଂସ ଏବଂ ଏମାନଙ୍କର ଭୂମିକା କିଭଳି ଭାବରେ ରହିଛି ଏବଂ ଶିକାରୀ ଗ୍ୟାଙ୍ଗ କେତେ ଜଣ ଅଛନ୍ତି, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଅପଡେଟ୍ ଆସିବ। କିନ୍ତୁ ଫାଶ, ଦେଶୀ ବନ୍ଧୁକ ଏଗୁଡ଼ିକ ମଧ୍ୟ ଜବତ ହେଉଛି। ଏ ସମ୍ପର୍କରେ ବନ ବିଭାଗ ନଜର ରଖିଥିଲା। ଏଆଇ କ୍ୟାମେରା ଯୋଗେ ଏମାନଙ୍କୁ ଟ୍ରାପ୍ କରାଯାଇଛି ଏବଂ ଗ୍ୟାଙ୍ଗକୁ ଧରେଇ ଦେଇଛି ଏଆଇ କ୍ୟାମେରା। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ବନ ବିଭାଗ, ଏମାନେ ହେଉଛନ୍ତି ଶିକାରୀ ଗ୍ୟାଙ୍ଗ। 5 ଜଣ ତଳେ ବସିଛନ୍ତି, ବୋଧହୁଏ ଏଇ 5 ଜଣ ହିଁ ଏ ଗ୍ୟାଙ୍ଗରେ ସଂଶ୍ଳିଷ୍ଟ ଅଛନ୍ତି। ତା ସହିତ ତାଙ୍କର ଯେଉଁ ସରଞ୍ଜାମ ଗୁଡ଼ିକ ରହିଛି, ଆପଣ ଦେଖନ୍ତୁ ଯେ ଭିନ୍ନ ଭିନ୍ନ ପ୍ରକାରର ଜିନିଷ ସେମାନଙ୍କ ନିକଟରୁ ଜବତ ହେଉଛି। ଏସବୁ ଭିତରେ ତାଙ୍କର ଯେଉଁ ବନ୍ଧୁକ ରହିଛି ସେଗୁଡ଼ିକ ମଧ୍ୟ ଜବତ ହେଉଛି, ମାଂସ ମଧ୍ୟ ଜବତ ହେଉଛି। ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ଇଏ ବୋଧହୁଏ 5 ଜଣ ଏ ଶିକାରୀ ଗ୍ୟାଙ୍ଗରେ ଅଛନ୍ତି। କେବେଠାରୁ ତାଙ୍କର ନେଟୱାର୍କ ଚଳାଇଥିଲେ, କ'ଣ କ'ଣ ସବୁ ଶିକାର କରିଛନ୍ତି, ଭିନ୍ନ ଭିନ୍ନ ଜିନିଷ ବି ଜବତ ହେଇଛି?
ହଁ, ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି ଭାବରେ ଶିମିଳିପାଳରେ 227ଟି ଏଆଇ କ୍ୟାମେରା ଲଗାଯାଇଛି, ଯୋଉଭଳି ଭାବରେ 5ଟି ଯୋଉ ଟାୱାର ଏଆଇ କ୍ୟାମେରା ରହିଛି, ଯୋଉ କ୍ୟାମେରା କି କେବଳ ଯୋଉ ବନ୍ୟ ଜଙ୍ଗଲରେ ଯୋଉ ନିଆଁ ଲାଗୁଛି ତା ଉପରେ ନଜର ରଖିବ, ଏବଂ 222ଟି ଯୋଉ କ୍ୟାମେରା ଏଆଇ କ୍ୟାମେରା ଲଗାଯାଇଛି, ଇନଫ୍ରାରେଡ କ୍ୟାମେରା, ସେ କ୍ୟାମେରା ଶିକାରୀଙ୍କୁ ଯୋଉଭଳି ଭାବରେ ଜଙ୍ଗଲ ଭିତରକୁ ପଶିବା ଏବଂ ବାହାରିବା ସମୟରେ ମଧ୍ୟ ତାକୁ ନୋଟିସ କରୁଛି ଏବଂ ତାର ଫଟୋ ମଧ୍ୟ ବିଭାଗକୁ ପ୍ରଦାନ କରୁଛି। ତେବେ ଏଇ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ବିଗତ କିଛି ଦିନ ଧରିକି ଲଗାତାର ଭାବରେ ଏଆଇ କ୍ୟାମେରା ଦ୍ୱାରା ଶିକାରୀ ଧରା ପଡୁଛନ୍ତି ଏବଂ ବନ ବିଭାଗ ଯେଭଳି ଭାବରେ ଶିମିଳିପାଳରେ ଶିକାର ରୋକିବା ପାଇଁ ଗୋଟିଏ ପ୍ରକାରର ଇଏ ଗୋଟିଏ ବଡ ମାଧ୍ୟମ ବୋଲି ଆମେ ମଧ୍ୟ କହିପାରିବା। ତେବେ ଏଇ ଯୋଉ ଆଜି ଯୋଉ 5 ଜଣ ଶିକାରୀ ଧରା ପଡିଛନ୍ତି, ନିଶ୍ଚିତ ଭାବରେ ଏମାନେ କିଛି ଦିନ ତଳେ ଜଙ୍ଗଲ ମଧ୍ୟକୁ ପଶିଥିଲେ, ଶିକାର କରିବାର ଚିନ୍ତାଧାରା ନେଇ ପଶିଥିଲେ ଏବଂ ଯୋଉଭଳି ଭାବରେ ଏଇ 5 ଜଣ କୁଖ୍ୟାତ ଯୋଉ ଶିକାରୀ ରହିଛନ୍ତି, ଏମାନେ ପୂର୍ବରୁ ମଧ୍ୟ ଅନେକ ଯୋଉ ବନ୍ୟପ୍ରାଣୀ ଶିକାରରେ ମଧ୍ୟ ଲିପ୍ତ ଥିବା ମଧ୍ୟ ସୂଚନା ରହିଛି ଏବଂ ସେମାନଙ୍କ ଠାରୁ ଗୋଟିଏ ଦେଶୀ ବନ୍ଧୁକ, ଅନେକ ଫାଶ ଏବଂ ତା ସହିତ କିଛି ଶୁଖିଲା ଯୋଉ ବନ୍ୟପ୍ରାଣୀଙ୍କର ମାଂସ ମଧ୍ୟ ବନ ବିଭାଗ ଜବତ କରିଛି, କିଛି ବାରୁଦ ମଧ୍ୟ ଜବତ କରିଛି ଏବଂ ଏହା ସହିତ ଅନେକ ଯୋଉ ଜୀବଜନ୍ତୁକୁ ମାରିବା ପାଇଁ ସେମାନେ ଯୋଉ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛନ୍ତି ତାକୁ ମଧ୍ୟ ଜବତ କରାଯାଇଛି। ତେଣୁ ଇଏ 5 ଜଣ କୁଖ୍ୟାତ ଶିକାରୀ ରହିଛନ୍ତି ଯୋଉମାନେ କି
କୋଉ ଜୀବଜନ୍ତୁକୁ ବେଶୀ ମାରୁଥିଲେ, ଟାର୍ଗେଟରେ ଏମାନଙ୍କର କିଏ ଥିଲେ ନା ସବୁ ଟାର୍ଗେଟରେ?
ବର୍ତ୍ତମାନ ସମୟରେ ସବୁଠାରୁ ବଡ କଥା ହେଉଛି, ଦେଖନ୍ତୁ, ସେଟା ତ କହିବା ମାନେ ସେମାନଙ୍କ ପାଖରୁ ସେ ତଥ୍ୟ ବନ ବିଭାଗ ବାହାର କରିବା ପାଇଁ ଚେଷ୍ଟା ଜାରି ରଖିଛି। ଯେହେତୁ ସେମାନେ ଜଙ୍ଗଲ ଭିତରକୁ ଶିକାର ପାଇଁ ହିଁ ସେମାନେ ପ୍ରବେଶ କରିଥାନ୍ତି, ଯେହେତୁ ଫାଶ ଦ୍ୱାରା ସେମାନେ ବିଶେଷ କରି ଯୋଉ ଫାଶ ପକାଇ ଜଙ୍ଗଲୀ ଯୋଉ ଜନ୍ତୁକୁ ଶିକାର କରିବା ସେମାନଙ୍କର ମୂଳ ଲକ୍ଷ୍ୟ ରହିଥାଏ। ଯେହେତୁ ଇଏ ଏମାନେ ଶିମିଳିପାଳର ପାଦ ଦେଶରେ ଏମାନେ ରହିଥାନ୍ତି, ଦୀର୍ଘ ଦିନ ଧରି ଜଙ୍ଗଲକୁ ପଶିବା ପରେ ସେମାନେ 4-5 ଦିନ ଜଙ୍ଗଲ ମଧ୍ୟରେ ରହିଯାଆନ୍ତି ଏବଂ ବନ୍ୟ ପ୍ରାଣୀଙ୍କୁ ସେମାନେ ତାଙ୍କର ଶିକାର ବନେଇଥାନ୍ତି। ତେଣୁ ଯେଭଳି ଭାବରେ ଇଏ ବନ ବିଭାଗର ଗୋଟେ ବଡ଼ ସଫଳତା ଆମେ କହିପାରିବା, ଏଆଇ କ୍ୟାମେରା ମାଧ୍ୟମରେ ସେମାନେ ବାରମ୍ବାର ଶିକାରୀମାନଙ୍କୁ ଧରୁଛନ୍ତି ବା ଶିକାର ରୋକିବାରେ ଗୋଟିଏ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ବର୍ତ୍ତମାନ ସମୟରେ ଶିମିଳିପାଳର ଯୋଉ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ଯେହେତୁ ବନ ବିଭାଗ ଚେଷ୍ଟା କରୁଛି ଶିକାର ରୋକିବା ପାଇଁ ଚେଷ୍ଟା କରୁଛି, ଶିକାରୀଙ୍କୁ ଧରାଯାଉଛି ଏବଂ ତା ପାଇଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି, କିନ୍ତୁ ତାପରେ ମଧ୍ୟ ଶିକାରୀମାନେ ସକ୍ରିୟ ରହୁଛନ୍ତି, ଯୋଉଟାକି ସବୁଠାରୁ ଦୁର୍ଭାଗ୍ୟଜନକ କଥା ବୋଲି ଆମେ କହିପାରିବା ଅବିନାଶ।
କିନ୍ତୁ ଦୋଳଗୋବିନ୍ଦ, ଯଦି ଏଆଇ କ୍ୟାମେରାର କଥା କହିବେ, ପୂର୍ବରୁ ମଧ୍ୟ ଅନେକ କିଛି ସଫଳତା ମିଳିଛି। ଆପଣ ଯେମିତି ବନ୍ୟପ୍ରାଣୀଙ୍କର ଚଳପ୍ରଚଳର କଥା ମଧ୍ୟ କହୁଥିଲେ, ଇଏ ପୁରା ରେଞ୍ଜକୁ କଭର କରୁଛି କି ସବୁ ଜାଗାକୁ ଆମେ ଯଦି କହିବା ଶିମିଳିପାଳର ଯୋଉ ରେଞ୍ଜ ରହିଛି?
ଦେଖନ୍ତୁ, ଆହୁରି ଅଧିକରୁ ଅଧିକ ଏଆଇ କ୍ୟାମେରା ଲଗାଇବା ପାଇଁ ବନ ବିଭାଗ ପ୍ରସ୍ତୁତି ଜାରି ରଖିଛି। ସରକାର ମଧ୍ୟ ଏଥିପ୍ରତି ଦୃଷ୍ଟି ରଖିଛନ୍ତି। ଯେହେତୁ ଯୋଉ ଟାର୍ଗେଟ ରହିଛି 300ରୁ ଅଧିକା ଏଆଇ କ୍ୟାମେରା ଶିମିଳିପାଳର ବିଭିନ୍ନ ସ୍ଥାନରେ ଲଗାଯିବ। ବର୍ତ୍ତମାନ ସମୟରେ ମୁଁ ଯେମିତି କହୁଥିଲି, 227ଟି ଏଆଇ କ୍ୟାମେରା ବର୍ତ୍ତମାନ ସୁଦ୍ଧା ଲଗା ସରିଛି। ତା ମଧ୍ୟରୁ 5ଟି ଯୋଉ ଟାୱାର ଏଆଇ କ୍ୟାମେରା ରହିଛି, ସେ କ୍ୟାମେରା ଗୁଡ଼ିକ କେବଳ ଯୋଉ ଶିମିଳିପାଳର ଯୋଉ ନିଆଁ ବା ଯୋଉ ବନାଗ୍ନିକୁ ସେ ନୋଟିସ କରିବ। ଯୋଉଠି ବି ନିଆଁ ଲାଗିବ, ସାଙ୍ଗେ ସାଙ୍ଗେ ଯୋଉ ବନ ବିଭାଗର କର୍ମଚାରୀ ମାନେ, ଅଧିକାରୀ ମାନେ ସେଠାରେ ପହଞ୍ଚିକି ନିଆଁକୁ ଆୟତ୍ତ କରିବେ। ଏହା ସହିତ ଯୋଉ 222ଟି ଏଆଇ କ୍ୟାମେରା ଲଗାଯାଇଛି, ସେ କ୍ୟାମେରା ଗୁଡ଼ିକ କେବଳ ଯୋଉ ଶିମିଳିପାଳରେ ଯୋଉ ଶିକାରୀଙ୍କର ଗତିବିଧି ଏବଂ ଜୀବଜନ୍ତୁଙ୍କ ଉପରେ ମଧ୍ୟ ସେ ଲକ୍ଷ୍ୟ ରଖୁଛି। ତେଣୁ ଏଆଇ କ୍ୟାମେରା ମାଧ୍ୟମରେ ବର୍ତ୍ତମାନ ସମୟ ଯେହେତୁ ପାଖାପାଖି ଏକ ବର୍ଷ ହେବ, ବିଭିନ୍ନ ସମୟରେ ଆମେ ଦେଖିଛେ, ଖବର ମଧ୍ୟ ପ୍ରସାରଣ କରିଛେ ଯେ ଏଆଇ କ୍ୟାମେରା ମାଧ୍ୟମରେ କିଭଳି ଭାବରେ ଶିକାରୀ ମାନଙ୍କୁ ଧରିବାରେ ସଫଳ ହେଉଛି ବନ ବିଭାଗ। ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ ବୋଲି ଆମେ କହିପାରିବା, ଅବିନାଶ।
ଅନେକ ଅନେକ ଧନ୍ୟବାଦ ଦୋଳଗୋବିନ୍ଦ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଦୋଳଗୋବିନ୍ଦ ଥିଲେ, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ। 5 ଜଣ ଶିକାରୀ ଧରା ପଡୁଛନ୍ତି, ତାଙ୍କ ସହିତ ଦେଶୀ ବନ୍ଧୁକ, ମାଂସ, ଅନେକ କିଛି ଜିନିଷ ମଧ୍ୟ ଜବତ ହେଉଛି, କିନ୍ତୁ ଏଆଇ କ୍ୟାମେରା ଏମାନଙ୍କୁ ଧରେଇ ଦେଇଛି। ଦେଖନ୍ତୁ, ଇଏ ହେଉଛି ସେଇ ଜିନିଷ ଗୁଡ଼ିକ, ଯେଉଁ ଜିନିଷ ଗୁଡ଼ିକ ଜବତ ହେଇଛି। ମାଂସ ଜବତ ହେଇଛି, ଶୁଖିଲା ମାଂସର କଥା କହୁଥିଲେ। ଭିନ୍ନ ଭିନ୍ନ ବନ୍ୟପ୍ରାଣୀକୁ ଏମାନେ ଟାର୍ଗେଟ କରୁଥିଲେ ଆଉ ଏଆଇ କ୍ୟାମେରା ଏମାନଙ୍କୁ ଧରେଇ ଦେଇଛି।